ହ୍ୟାଲୋ, ହାଏ, ନମସ୍କାର।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ। ମୁଁ କହିଲା ସେ ଜୟ ଜଗନ୍ନାଥ। ହଉ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ତରଫରୁ ହାପି କୁମାର ପୂର୍ଣ୍ଣିମା। ସବୁ ଝିଅମାନଙ୍କୁ କୁମାର ପୂର୍ଣ୍ଣିମା ବହୁତ ଭଲସେ ଏନ୍ଜୟ କର।
ସବୁ ଝିଅ ପିଲା,
ହଁ, ହଉ, ଝିଅ ପିଲା ହିଁ କରିବେ କୁମାର ପୂର୍ଣ୍ଣିମା, ହେଲା? ପୁଅ ପିଲା ନାହିଁ ନା? ପୁଅ ପିଲା କୁମାର ପୂର୍ଣ୍ଣିମା କରନ୍ତି କି?
ପୁଅ ପିଲାମାନେ ତାସ ଖେଳିବା ପାଇଁ।
ହଁ, ପୁଅ ପିଲାମାନେ ତାସ ଖେଳିବେ, ଝିଅ ପିଲାମାନେ କିନ୍ତୁ ଚାନ୍ଦ ପୂଜା କରିବେ। ଆଜି ଯୋଉମାନେ ଚାନ୍ଦ ପୂଜା କରିବେ ସାଇ ଜହ୍ନ ମାମୁକୁ।
ନା, ଆଜି ରାତି ଅନିଦ୍ରା ବି ତାସ ଖେଳିବେ ଝିଅମାନେ ବି, କୁମାର ପୂର୍ଣ୍ଣିମା ପୁରା ତାଙ୍କର।
ଅନିଦ୍ରା ହେବେ ପୁରା। ତାହେଲେ ବର ଭଲ ବର ପାଇବେ, ହେଲା? ଯୋଉମାନେ କୁମାର ପୂର୍ଣ୍ଣିମା କରିବେ ଆଜି ଝିଅମାନେ, ତାଙ୍କୁ ଗୋଟେ ଗୋଟେ ଭଲ ସ୍ୱାମୀ ମିଳିବ। ବୁଝିଲୁ ନା ସାଇ? ତୁ କରିବୁ କି? ତାହେଲେ ଗୋଟେ ଭଲ ସ୍ତ୍ରୀ ମିଳିବ। କରିବୁ ନା? ସେ କରିବନି, ତାକୁ ସ୍ତ୍ରୀ ଦରକାର ହିଁ ନାହିଁ।
ଯିଏ ତ କରୁଥିବ ସେ ଭଲ ସ୍ୱାମୀ ପାଇଁ ତାକୁ ଭଲ ଥିବ, ତାକୁ ମିଳିବ, ଆଉ ଇଏ କାହିଁ କରିବ?
ଚାପଡ଼ ମାରିଦେବି ଯେ।
କଣ ପାଇଁ?
କହିବ ଝିଅ ଝିଅ।
ହଁ। ହଁ, ତାକୁ ସାଇକି ଆକ୍ଚୁଆଲି ଝିଅ ଇଚ୍ଛା ନାହିଁ। ସେ କେବେ ବାହା ହବନି, ସେ ସନ୍ନ୍ୟାସୀ ହେଇ ରହିଯିବ। ନାଇଁ ସାଇ?
ସାଇ ବାହା ହବନି।
ହଉ, ସମସ୍ତେ ଲୁଡୁ ଖେଳନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ତ ପୁରା ଫୁଲ୍ ଏନ୍ଜୟ କରୁଛୁ ଲୁଡୁ ଖେଳିକି।
ଆମେ ଲୁଡୁ ଖେଳୁଛୁ, ଚାଲନ୍ତୁ ଦେଖିବା ଲୁଡୁ କେମିତି
ପାତ୍ର ବାବୁ ଆଜି ରୋଷେଇ କରୁଛନ୍ତି। ମତେ ଆଜି ରୋଷେଇ କରିବାର ନାହିଁ, ତ ସିଏ ବସିକି ରୋଷେଇ କରୁଛନ୍ତି।
ସାଙ୍ଗମାନେ, ଚାଲନ୍ତୁ ଦେଖିବା।
ଦେଖନ୍ତୁ। ଦେଖନ୍ତୁ, ଆମେ କୁମାର ପୂର୍ଣ୍ଣିମା ପାଇଁକା ଲୁଡୁ ଆମର ଖେଳ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ସାଇର ମୋର। ସାଇ ପୁରା ଗୁନ୍ଦୁରା, ସେ ଚିଟିଂ କରିବ ଖାଲି। ତାର ହଉଛି ଉପରକୁ ମାନେ ପଳେଇ ଆସିଥିବ ଏଠିକି, ସେ କିନ୍ତୁ ମିଛରେ କହିବ ଏଠିକି ଆସିଥିବ, ମିଛରେ ଖସିବନି, ସେମିତି କରିବ କାମ ସାଇ। ସାଇ ଗଧ। ଚାଲନ୍ତୁ ଦେଖିବା ପାତ୍ର ବାବୁ କ'ଣ ରୋଷେଇ କରୁଛନ୍ତି। ର ପାତ୍ର ବାବୁ ପାଖକୁ ଯିବା। ଦେଖନ୍ତୁ, ପାତ୍ର ବାବୁଙ୍କ ରୋଷେଇ ଚାଲିଛି।
ପାତ୍ର ବାବୁଙ୍କର ଆଜି ଚିକେନ ଅଲଗା ପ୍ରକାର ଆଇବ।
ହଁ, ଆଜି ଅଲଗା ପ୍ରକାର। ଆଜି ସବୁ ରୋଷେଇ ଆଜି ପୁରା ଅନ୍ୟ ଅନ୍ୟ। ସାଇ ନାଇଁ, ମୋବାଇଲ ଭିତରକୁ ନା, ମୁଁ ଯିବିନି ଭିତରକୁ ନା।
ଦେଖନ୍ତୁ, ବାପା ଟିକେ ଚିକେନ ଦେଖେଇଦେଲ ସାଙ୍ଗମାନଙ୍କୁ।
ଆଜି କାଲିଠୁ କାର୍ତ୍ତିକ ମାସ, ଆମେ ଆଉ ଖାଇବୁନି, ସେଥିପାଇଁ ଆଜି ଆମର ଲାଷ୍ଟ। ନାଇଁ ସେଇ କାର୍ତ୍ତିକ ମାସ, ଆମେ କାଲି ଖାଇବାନି, ଆଜି ଆମର ଲାଷ୍ଟ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ଲୁଡୁ ଖେଳୁଛୁ।
ଖାଇବାନି। କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି, ସେଥିପାଇଁ ଆମେ ଆଉ କାଲିଠୁ କେହି ଆମିଷ ଖାଇବୁନି। ସେଥିପାଇଁ ଆଜି ଗୋଟେ ଦିନ ଲାଷ୍ଟ। ସେଥିପାଇଁ ଇଏ ରୋଷେଇ କରୁଛନ୍ତି। ଦେଖନ୍ତୁ, ପୁରା ଟେନସନରେ ଟେନସନରେ ରୋଷେଇ ଚାଲିଛି।
କାମ ଅଛି ଦୁନିଆ, କିନ୍ତୁ ରୋଷେଇ କରିବାକୁ ପଡୁଛି।
ଝାଳ ନାଳ ପୁରା ହେଇଗଲେଣି। ଥଣ୍ଡା ଲାଗୁଛି କିନ୍ତୁ ଝାଳ ହେଇଗଲେଣି ପୁରା। ହେଲା, କଣ ଭାବୁଛ ନା କଣ? ସତରେ ସେ କେତେ ଝାଳ ବାହାରୁଛି।
ଜିନିଷ ଗୁଡାକ ଅଛି, ଦବାର ଅଛି, ତୁମେ ଗୁମରା ଯିବାର ଅଛି।
କଣ କରିବା କୁହ? ବାଧ୍ୟତାମୂଳକ ତମକୁ ରୋଷେଇ କରିବାକୁ ପଡ଼ିଲା ଆଉ। ହଉ, କର, କଣ କରିବା। ସାଇର ଏଠି ଲୁଡୁ ଖେଳି ଚାଲିଛି। କାଲି ଯାଇଥିଲା, ସପିଂ କରିକି ନେଇକି ଆଇଛି ଲୁଡୁ। ସାଇର ଲୁଡୁ ଖେଳି ଚାଲିଛି। ସାଇର କାଲି ସ୍କୁଲ ବି ଖୋଲିଯିବ ନା ସାଇ? ସ୍କୁଲ ଖୋଲିଯିବ ନା? ଆଜି ଟ୍ୟୁସନ୍ ଖୋଲିଗଲା ନା କି ସାଇ?
ମୋ ସାଙ୍ଗମାନେ, ଦେଖନ୍ତୁ କେତେଟା ବାଟି ଆଣିଛି।
ବାଟି? ବାଟି କ'ଣ?
ଏଇଟା ଲୁଡୁ ଖେଳ ଗୁଡା।
ହୁଁ, କେତେଟା? ଚାରିଟା ତ ଥିବ। ସେଇଟା ଏ ଦେଖ, ସେଇ ସାଇଡ଼ରେ ଅଛି। ହୁଁ, ଚାରିଟା ଗିନା ଅଛି ନା? ଗିନା ନାହିଁ? ତାହେଲେ ତା ଦେହରେ ଥିବ ଗିନା, ସେ ପାଖଟାରେ। ହଁ, ସେଇଟା, ହଁ।
ସାଙ୍ଗମାନେ।
ରହ ସାଇ, ବାବା କାଢୁଛନ୍ତି।
ସାଙ୍ଗମାନେ।
ଚାରିଟା ପକେଇ ଦିଅ, ହଁ।
ମା, ଏବେ ଆମେ ଦୁଇ ଦୁଇ ଗୁଣ ଖେଳିବ, ଚାଲ।
ରହ ରହ, ବାପା କାଢୁଛନ୍ତି ଚାଉଳ ପୁରା।
ଦୁଇ ଦୁଇ ଗୁଣ ଖେଳିବ, ଚାଲ।
ନା, ଦୁଇ ଦୁଇ ହବନି।
ଦୁଇ ଦୁଇ ଗୁଣ।
ନା।
ହବନି? ଚାଲ, ଠିକ ଅଛି।
ତୋର ତୁ ଖେଳିଲା। ରହ, ବାପା କେତେ କାମ କରୁଛନ୍ତି ଦେଖୁଛୁ ନା? ତୋ ବାପାଙ୍କୁ ସାହାଯ୍ୟ ଟିକେ କରୁନୁ, ତା ଦେହରେ ରଙ୍ଗ ଦେଖୁଛୁ ବେଶୀ ବସିକି।
ତମେ କିଏ ରଙ୍ଗ ଦେଖୁଛି? କିଏ ରଙ୍ଗ ଦେଖୁଛି?
ହୁଁ, ତୁ।
ତମେ।
ମୁଁ କି ପାଇଁ?
ତମେ ରଙ୍ଗ ଦେଖୁଛ।
ବାପା କେତେ କାମ କରୁଛନ୍ତି ଦେଖୁଛୁ ନା ସକାଳୁ ସକାଳୁ?
ମତେ ତ କାମକୁ ଦଉନାହାନ୍ତି।
ତତେ ତ ଦେଲେ ତୁ କରୁନୁ। ସେ ଜରି ଭିତରେ ପୁରୀ ରଖେ, ନହେଲେ ନଷ୍ଟ ହେଇଯିବ, ଛାଡ଼ିଯିବ।
ତମେ ଛାଡ଼ିଯିବ।
ହୁଁ, ଆଉ ଆସିବନି, କିଣା ହବନି ତମ ଚାଉଳ ଦେହକୁ ଆସିବ। ବିଚରା ପିଲା କେତେ ହଇରାଣ ସକାଳୁ ସକାଳୁ।
ମାମା।
କ'ଣ? ଦଶହରା ପୂଜା ନାହିଁ ଆଜି, କାର୍ତ୍ତିକ ପୂର୍ଣ୍ଣିମା ବୋଲି, ଏ କୁମାର ପୂର୍ଣ୍ଣିମା।
ହୋଇ।
ଆଜି ଝିଅମାନେ ସନ୍ଧ୍ୟା ବେଳକୁ ଚାନ୍ଦ ପୂଜା କରିବେ, ଜାଣିଛୁ ନା ନାହିଁ?
ଆଉ ସକାଳେ?
ସକାଳେ ବି, ସକାଳୁ ଚାନ୍ଦ ସୂର୍ଯ୍ୟଙ୍କୁ ପୂଜା କରିଦେବେ।
ଆଉ ପୁଅ ପିଲାମାନେ ଚାଷ ଖେଳିବେ।
ପୁଅ ପିଲାମାନେ ଚାଷ ଖେଳିବେ, କବାଡି ଖେଳିବେ।
ଚାଷ।
ଖାଲି ବୁଲିବେ। ଚାଷ କ'ଣ ପରେ, ତୁ ଛୋଟ ପିଲା ଖେଳିବୁ।
ତାସ ଖେଳନ୍ତି।
ହୁଁ, ଝିଅ ପିଲା ଚାଷ ଖେଳନ୍ତିନି।
ଝିଅ ପିଲା କେବେ ଚାଷ ଖେଳନ୍ତି କି?
ପୁଅ ପିଲା ଖେଳନ୍ତି।
ପୁଅ ପିଲା ଗୁଡା।
ଏଠି ରାତି ସାରା ଅନିଦ୍ରା ହଉନ୍ତି, ଆମର ସେଟା ଅନିଦ୍ରା ନାହିଁ ତ। ସନ୍ଧ୍ୟାବେଳକୁ ଖାଲି ଚାନ୍ଦ ପୂଜା କରିଦେବେ, ଗଲା, ସରିଲା। ନାଇଁ ସାଇ?
ବୁଢା ବାଲା, ବୁଢା ଆଙ୍କେ ଚାଷ ଖେଳନ୍ତି। ଆହୁରି ବାବା, ଆହୁରି ପୁଅ ଆଙ୍କି ମାନେ।
ନହେଲେ ଆମେ ଆଜି ଲୁଡୁ ଖେଳିବା ନା, ପଇସା ଲଗେଇକି 100 ଟଙ୍କା ଲାଗେ।
ହଁ।
ପଇସା ଲଗେଇନା।
ଲୁଡୁ।
ପଇସା ଲଗେଇନା।
ହଁ, ଗୋଟେ ଥର, ଗୋଟେ ଥର ଯିଏ ଜିତିବ ତାର କଣ?
ପୋଲିସ ନେଇଯିବ, ରଙ୍ଗ ଛାଡ଼ିଯିବ।
ଆମେ ତ ଘରେ ଖେଳିବା।
ଆମ କାଲି 2000 ଟଙ୍କା ଦେଇନ ମୋର, ଆଉ ସାଇ ଦେଇନି ଏପର୍ଯ୍ୟନ୍ତ।
ମୁଁ ଦେଇଦେଲି ହେଲା। ସାଇ କଥା ସାଇ କୁହ। ସାଇ କହିଥିଲା, ସାଇ ତୋ ବାପାଙ୍କୁ ଦେଇନୁ 200 ଟଙ୍କା ହେଲା। ସାଇ କଥା ସାଇ କୁହ, ମତେ କି ମୁଁ ତ ତୁମକୁ ଦେଇଦେଲି ନା ସାଙ୍ଗେ ସାଙ୍ଗେ।
ହଉ, ଠିକ ଅଛି, ଦେଇଦେବା।
ହୁଁ, ତୁ ତ କାନ୍ଦିବୁଛୁ, ଦେଇଦବା କହୁଛୁ। ତୁ କେବେ ଦବୁନି, ମୁଁ ଜାଣିଛି, ତୁ ମିଛ କହୁଛୁ। ତୁ ଦବୁନି। ତୁ କାଲି ବାବା କାଢିଲୁ ପର୍ସରୁ, ପୁଣି କାନ୍ଦିଲୁ। ହୁଁ।
ଏବେ କାନ୍ଦିବିନି।
କାନ୍ଦିବି ନା? ଦେଇଦେବୁ ନା? ସତ ପକ୍କା ଦେଇଦେବୁ ତ? ପକ୍କା? ହଁ ହଁ। ସାଇକି ତା ବାପା 2000 ଟଙ୍କା ଦେଇଛନ୍ତି। ସେ କହୁଛି ଯେ ପାପା କାଲି ରାତିରେ ଆକ୍ଚୁଆଲି ସେ ଆମେ ଗଲାବେଳକୁ ଗାଡ଼ିରେ ତେଲ ପକେଇବା ପାଇଁକା କହିଲା ସାଇ, କିନ୍ତୁ ତା ବାବା ତେଲ ପକେଇଲେନି। କହିଲେ ନାଇଁ, ଗୁଣୁପୁର ଯାଏ ପଳେଇବ। କିନ୍ତୁ ସେ କହିଲା, ଯଦି ନ ଯିବ ଗୁଣୁପୁର ଯାଏ, ମୁଁ ତାହେଲେ ତୋତେ 2000 ଟଙ୍କା ବାପା ତୁମକୁ ଦେବି। କିନ୍ତୁ ଦେଖିଲା ବେଳକୁ ଗୁଣୁପୁର ପଳେଇଲା ଗାଡ଼ି, କିନ୍ତୁ ସେ 2000 ଟଙ୍କା ଦେଲାନି। ତ କାଲି ରାତିରେ ବାବା ମାଗିଲା ଗୁଣୁ କାନ୍ଦିଲା, ମୋତେ 2000 ଟଙ୍କା ତୁମେ କେତେ ଦିନ ପରେ ଦେଇଛ, ମୁଁ ତୁମକୁ ଦେଇଦେବି କି ଦେଲାନି। ଏବେ ପୁଣି କହୁଛି 2000 ଟଙ୍କା କାଢ଼ ବୋଲି। ହେଲା, ଦେଖିଏ, ଜମା ବି ଦବନି ହେଲା। ଦେଖନ୍ତୁ, ମୁଁ କାଢ଼ୁଛି ଏବେ 2000 ଟଙ୍କା ତାର। କହୁଛି 2000 ଟଙ୍କା ସାଇ ବାପାଙ୍କୁ ଦେ, ଦେ ରେ ଦେ। ଦେଖିବା କେତେ ପଇସା ରଖିଛୁ। ଏ ବାବା, ଧନ ସତରେ କାଢ଼ିକି ଦେଇଦେଲା। ଆଉ କାନ୍ଦିବୁ ଯଦି ପଛରେ ତାହେଲେ ଦେଖିବୁ ର, ଏବେ ଦଉଛୁ, ଦେ, ଦଉନୁ।
ବାବା, ନେଯା। ବାବା, ଯା।
ଧନ, ପକେଟରେ ରଖିଦିଅ, ଦଉଛି ଆଉ ଛାଡ଼ନି। ହେଲା ନା? ହେଲା ନା?
ଧରା।
ଭାତ ହିଁ ଦଉନ, ଖାଲି ପେଟରେ ଚିକେନ ଖାଇଲେ ଭଲ ଲାଗେନି। ସାଇ ବାବା ନେଇଗଲେ କି?
ତୁ ଦେଲୁ ପୁରା ମତେ ବେ? ହୁଁ, ମତେ ଦେଲୁ ପୁରା ରେ? ଆଉ କି ତ ଦେଖି, ତୁ ଖାଲି ଭିଡିଓ କରିବା ପାଇଁ ଟିକେ ବାପାଙ୍କୁ ଦେଖେଇ ଦଉଛି, କାନ୍ଦି ବହୁତ ପଚାର ଯାଇ ନାକି?
ମୁଁ ତମେ 1000 ଟଙ୍କା ମାନେ କହୁଛି 2000 ନେଲେ ମୋ ପାସ ମୁଁ ଯୋଉଟା କହିବି ସେଇଟା କିଣିବାର ଥିଲା, ନହେଲେ ମୁଁ ନେଇଯିବି।
ନେଇଯା, ତୁ 2000 ନେଇଯା।
ମୁଁ ଯୋଉଟା
ନେଇଯା, ତୁ 2000 ନେଇଯା, ନେଇଯା।
ମୁଁ ଯୋଉଟା କହିବି ସେଇଟା କିଣିବାର ଅଛି ଯେ।
ତୁ ଆଉ କେତେ କଣ କିଣିବୁ କହିଲୁ?
କିଣିବ ନା?
କୋଉଟା କୋଉଟା କିଣିବୁ କହିଲୁ, କେତେ କଣ କିଣିବୁ?
ବାପା, କିଣିବ ନା? ବାପା, କିଣିବ ନା ସବୁ ମୋ ପାଇଁ? କିଣିବ ନା? ସେତେବେଳେ ମୁଁ ତମକୁ 2000 ଟଙ୍କା ଦେବି, ସତ କି?
ସାଇ, ମୁଁ କିଣିଦେବି ତମେ ସବୁ।
ହଁ।
କଣ କଣ ଦରକାର କହ।
ହଁ, ତମେ ନେଇଯାଅ ସେଇଟା।
ଫାଷ୍ଟ ଫାଷ୍ଟ କହ, କଣ କଣ ଦରକାର?
ହଁ।
କଣ କଣ ଦରକାର?
କହିବି କି?
ହଁ।
ମୋ ପାଇଁ ଗୋଟେ ଲଗେଜ, ସାନ ଲଗେଜ ଦରକାର, ଯୋଉଟା ଗୁଣପୁର କିଣି ଦେଖିନଥିଲୁ କି ସାନଟା, ସେଇଟା ଦରକାର।
କଣ
ଯେମିତି ତା ଦେହରେ ନା ବୁକ୍ ଖାତା ଗୋଟେ ରହିବ ନା, ଯେବେ ଆଇଗର ଯିବୁ ଖାତା ଗୋଟେ ରହିବାର ଅଛି, ସେଥିପାଇଁ।
ହୁଁ ହୁଁ ହଉ ତାହେଲେ ଆଣିବ।
ନାଇଁ ନାଇଁ, ତା ଦେହରେ ଖାତା ଗୋଟେ ଦରକାର ନାହିଁ, ତାର ମୋ ଡ୍ରେସ୍ ପ୍ୟାଣ୍ଟ ଗୋଟେ ରଖିଦିଅ।
ହୁଁ, ଠିକ।
ତମର ଆଉ ବାପାଙ୍କର ଗୋଟେ ଲଗେଜ ଆଉ ମୋର ଆଉ ଗୋଟେ ଲଗେଜ ସାନଟା, କାମ ସରିଲା। ଉନ୍ନତି ଦେଖିଲି ରେ, ତ କୁଆଡେ ଲଗେଜ ପଳାଇଲା ବୋଲି କହିବି।
ହୁଁ, ତାକୁ ରଖିଦେ, ଭାତ ଖାଇଲା ବେଳକୁ ଖାଇବୁ। ରଖିରେ, ସେ ଭାତ ଖାଇଲା ବେଳକୁ ଖାଇବୁ ବିଚାର।
ସେଟା ଖା, ଚା କେମିତି ଲାଗୁଛି? ସିଝି ନ ସିଝି କହୁଛି ପୁରା ଟେଷ୍ଟ କର।
ଭଲ ଅଛି? ଭଲ ଅଛି?
ଆରେ ଖାଇକି ରହୁଛି।
ଭଲ ଅଛି, ଟେଷ୍ଟ କଲେଣି, ଜାଣିପାରୁନୁ କି ତୁ?
ବାବା, ବାବା, ହଁ, ପୁରା ଭଲସେ ସିଝି ଯାଇଛି, ବଢିଆ ବି ହେଇଛି, ବଢିଆ ହେଇଛି, ସିଝି ଯାଇଛି ବଢିଆ କିନ୍ତୁ।
ପୁରା ଟେଷ୍ଟି ନା?
ସିଝି ଯାଇଛି।
ତାହେଲେ ପାପା ବଢ଼ିଆ କରୁଛନ୍ତି ନା?
ହୁଁ, ବାବାଙ୍କୁ ସବୁ ଜଣା।
ହୁଁ।
ଦେଖିବା।
ତୁ ତ ଖାଉଛୁ, ଦବୁ କି? ହଁ।
ଭିଡ଼ିଓରେ।
ମୁଁ ଯାଉଛି ଗାଧେଇକି ଆସିବି, ଚାଉଳ ବସେଇ ଦେଇଛି। ହଁ, ହେଲା କି ଗୋଟେ? ହଁ।
ମତେ ବି ଟିକେ ଦଉନୁ, ସାଙ୍ଗମାନଙ୍କୁ ଡାକୁଛି। ହୁଁ, ମତେ ବି ଟିକେ ଦଉନି ଚିକେନ ଖାଇବା ପାଇଁ, ସାଙ୍ଗମାନଙ୍କୁ ପୁଣି ଡାକୁଛି। ନାଇଁ ସାଇ? ବା କେଡ଼ିକିଟେ ପୁଣି।
ଟିକେ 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 ଖାଉଛି।
ତା ମୁଁ ଖାଇବିନି ଜାଣିକିରି, ମୋ ପାଟିରେ ଜାଗା ହବନି। ହେଲା, ତୁ ଖାଇଦେ ସବୁ ଯା। ହୁଁ।
ଆରେ ଖାଇ ଦେଇକି ମୋ ଟେଷ୍ଟ।
କେମିତି?
ପାଟି ସିଝିବ।
ବଢିଆ ସିଝିଛି।
ଲଗେଇ
ବଢିଆ ହେଇଛି। ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଜେଜେବାପା, ଆମ ଜେଜେମା।
ଆମ ବାବା ମାମିର ଆଉ ହେଇଗଲା ନା?
କଣଟା?
ଖାଇବା।
ହେଇନି।
ଏବେ ତ ହେଇନି କିଛି କି ନା କି? ହୁଁ।
ହଁ।
କଣ?
ଖାଇବୁନି, ବାବା ଦୋକାନ ପଡ଼ିଲେ ପୁରା ଆସିବେନି କହିଲି। ଏତିକି ମନେ ରହିଲା, ବାବା ଦେଇକି ଗଲେ ସେତିକି ଖାଇଦେବାର ଅଛି।
ତାପରେ ଆମେ
ବସ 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 ବସ।
ଚାଲ, ପାଣି ବଦଳି କରିକି ଆଣିଲୁ ନା ସାଇ ତୁ? ଚାଲ, ସକାଳ 8ଟା ବେଳକୁ ଆମର ହେଇଗଲା ଭାତ ଡାଲି। ସେ ଡାଲି ଖାଉନି ଦେଖ ସେ ନା ଡାଲି କୁହ ଖାଇବ?
ଦ୍ୱିପହରେ ଖାଇବନି, ସେମିତି କାହିଁ କହୁଛୁ?
ହାତ ତାତିଗଲା ପୂଜା କରିକି।
ଧଳା ହେଇଗଲା।
ଦେଖି।
ତାତି ଯାଇଛି।
ସାଇ, ତୁଇ କହିଲି ଡାଲି ଖା ନା।
ଆଉ ଖାଉଛି ଗୋଳେଇକି ଆବ ସେତିକି ନ ଉଠିଲେ ଡାଲି ଗୋଳେଇ ଖାଇବ ତାପରେ ବସ୍।